ମହାମାରୀ ବିରୋଧରେ ଭାରତ ସରକାରଙ୍କ ନିର୍ଣ୍ଣାୟକ ଲଢ଼େଇ। ଅଗଷ୍ଟରୁ ଡିସେମ୍ବର ଭିତରେ ଦେଶରେ ପ୍ରସ୍ତୁତ ହେବ 216 କୋଟି ଡୋଜ୍ କରୋନା ଟିକା। ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସୂଚନା। ଆସନ୍ତା ସପ୍ତାହରୁ ବଜାରରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। ଦେଶରେ ପୁଣି ଥରେ ପରିବର୍ତ୍ତନ ହେଲା ଟିକାକରଣର ନିୟମ। 12ରୁ 16 ସପ୍ତାହ ବୃଦ୍ଧି ହେଲା କୋଭିସିଲ୍ଡ ଟିକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ। ବିଶେଷଜ୍ଞ କହିଲେ, ବ୍ୟବଧାନ ବଢ଼ିଲେ ପ୍ରଭାବଶାଳୀ ହେବ ଆଣ୍ଟିବଡି, ଦୂର ହେବ ଟିକା ଅଭାବୀ ସମସ୍ୟା। ଦେଶର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ସୁରକ୍ଷା କବଚ ଟିକା ଟ୍ରାଏଲ୍ କରିବ ଭାରତ ବାୟୋଟେକ୍। 2ରୁ 18 ବର୍ଷୀୟଙ୍କ ପାଇଁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି। ତୃତୀୟ ଲହର ଆଗରୁ ପିଲାଙ୍କ ଟିକାକରଣ ପାଇଁ ସରକାରଙ୍କ ତତ୍ପରତା। ଦେଶର ବିଭିନ୍ନ ରାଜ୍ୟରେ ବଢୁଛି କରୋନା। ଓଡ଼ିଶା, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗରେ ସଂକ୍ରମଣ ହାଇ। ରାଜ୍ୟରେ ପଜିଟିଭ ହାର 20.69%। ବିଶେଷଜ୍ଞ କହିଲେ, 19 ସୁଦ୍ଧା ଆୟତ୍ତକୁ ନ ଆସିଲେ ବଢ଼ିପାରେ ଲକଡାଉନ। ଝାରପଡ଼ା ଜେଲରେ ନାଚ ଗୀତ ଓ ଗଞ୍ଜେଇ ଆସର ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ। ଜେଲ୍ ଅଧୀକ୍ଷକଙ୍କୁ ବଲାଙ୍ଗୀର ବଦଳି ସହ ତଦନ୍ତ ନିର୍ଦ୍ଦେଶ ଦେଲେ ଜେଲ୍ ଡିଆଇଜି। କଏଦୀଙ୍କ ପାଖକୁ କେମିତି ପହଞ୍ଚୁଛି ମୋବାଇଲ ଫୋନ ଓ ନିଶାଦ୍ରବ୍ୟ, ସନ୍ଦେହ ଘେରରେ କାରାଗାରର କର୍ମଚାରୀଙ୍କ ଭୂମିକା। କରୋନା କାଳରେ ଗଞ୍ଜାମରେ ଜନସେବାର ଆଉ ଏକ ମଡେଲ। ଗାଁ ଗାଁକୁ ଗଡ଼ିଲା ରାଜସ୍ୱ ରଥ। ଘର ଆଗରେ ଲୋକଙ୍କୁ ମିଳୁଛି ପଟ୍ଟା, ସମସ୍ୟାର ହେଉଛି ସମାଧାନ। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସବୁ ଜିଲ୍ଲାରେ ବ୍ୟବସ୍ଥା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ଆସନ୍ତା 16 ତାରିଖରେ ଚଳିତ ବର୍ଷର ପ୍ରଥମ ବାତ୍ୟା ତାଉତେ ଆରବ ସାଗରରେ ଘନୀଭୂତ ହୋଇ 18 ସନ୍ଧ୍ୟାରେ ଗୁଜୁରାଟ କିମ୍ବା ପାକିସ୍ତାନ ତଟରେ ମାଡ଼ ହେବାର ଆଶଙ୍କା। ଓଡ଼ିଶାକୁ ନାହିଁ ବିପଦ। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ଜାରି।